ଶୁଭମାନଙ୍କ ସ୍ୱାସ୍ଥ୍ୟ କେମିତି ଅଛି? ଆସନ୍ତା 14ରେ ସେ ଖେଳିବେ କି ନାହିଁ? ଏକ୍ସପର୍ଟ ଡାକ୍ତରଙ୍କ ରିପୋର୍ଟ ବଢ଼ାଇଲା ଚିନ୍ତା। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମାନ ଗିଲ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏବେ ଚାରିଆଡ଼େ ବେଶ୍ ଚର୍ଚ୍ଚା ଜାରି ରହିଛି। ଗୋଟିଏ ପଟେ ଚଳିତ ବିଶ୍ୱକପ୍ରେ ଭାରତ ତାର ପଦାର୍ପଣ ଖେଳିବାକୁ ଯାଉଥିବା ବେଳେ ଅନ୍ୟପଟେ ଆହତଜନିତ ସମସ୍ୟା କାରଣରୁ ଶୁଭମାନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିବା ନେଇ ସମସ୍ତଙ୍କୁ ଲାଗିଥିଲା ବଡ଼ ଝଟକା। ଡେଙ୍ଗୁ ପଜିଟିଭ୍ ରିପୋର୍ଟ ଆସିବା ପରେ ଗତ 8 ତାରିଖ ମ୍ୟାଚ୍ରୁ ଶୁଭମାନ ବାଦ୍ ପଡ଼ିଥିଲେ। ଶୁଭମାନଙ୍କ ସ୍ୱାସ୍ଥ୍ୟକୁ ନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ଜାରି କରାଯାଇନଥିବା ବେଳେ ଏହା ମଧ୍ୟରେ ଏକ୍ସପର୍ଟ ଡାକ୍ତର ଡେଙ୍ଗୁକୁ ନେଇ ନିଜର ମତ ରଖିଛନ୍ତି। ଗଙ୍ଗାରାମ ହସ୍ପିଟାଲର ସିନିୟର କନସଲଟାଣ୍ଟ ଡାକ୍ତର କହିଛନ୍ତି, ଡେଙ୍ଗୁରେ ସଂକ୍ରମିତ ହେବା ପରେ ସୁସ୍ଥ ହେବା ଜଣେ ବ୍ୟକ୍ତିର ଇମ୍ୟୁନିଟି ଉପରେ ନିର୍ଭର କରେ। ସୁସ୍ଥ ହେବାକୁ 10ରୁ 15 ଦିନ ସମୟ ଲାଗିଯାଇପାରେ, ଯେଉଁଥିପାଇଁ ଅଫିସରେ ବସି କାମ କରିବାକୁ ଚାହିଁବେ। ଯେଉଁମାନେ ଅଫିସରେ ବସି କାମ କରିବାକୁ ଚାହିଁବେ, ସେମାନେ ଏକ ସପ୍ତାହ ପରେ ଅଫିସ ଯାଇପାରନ୍ତି। ଯଦି ଶୁଭମାନଙ୍କ କଥା ବିଚାରକୁ ନିଆଯାଏ, ତେବେ ତାଙ୍କୁ ଠିକ୍ ହେବାକୁ 10ରୁ 15 ଦିନ ଲାଗିବ। ଜଣେ ଖେଳାଳିଙ୍କୁ ପଡ଼ିଆରେ ଏଣେ ତେଣେ ଦୌଡ଼ିବାକୁ ପଡ଼ିଥାଏ। ଏଥିସହିତ ବିଶ୍ୱକପ୍ରେ ଖେଳିବାର ଖେଳାଳିଙ୍କ ଉପରେ ଚାପ ରହିଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ଫିଲ୍ଡରେ ଠିଆ ହୋଇ ରହିବାକୁ ହେଲେ ଶରୀରର ଫିଟନେସ୍ ସ୍ତରକୁ ମଜବୁତ କରିବାକୁ ପଡ଼ିବ। ସେଥିପାଇଁ ସମୟ ଲାଗିବ ବୋଲି ଡାକ୍ତର କହିଛନ୍ତି। ସୂଚନାଯୋଗ୍ୟ ଯେ 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଅହମ୍ମଦାବାଦରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଥିବାରୁ ଶୁଭମାନ ଚେନ୍ନାଇରୁ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିବେ ବୋଲି କିଛି ମିଡିଆରେ ରିପୋର୍ଟ ପ୍ରକାଶ ପାଇଥିଲା।